ରାଜ୍ୟରେ ଦୁଷ୍କର୍ମ ମାମଲା ବୃଦ୍ଧି ନେଇ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଦେଶରେ ବଢି ଚାଲିଥିବା ଦୁଷ୍କର୍ମ ଘଟଣା ଏବେ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠୁ ଏପରି ସଙ୍ଗୀନ ଅଭିଯୋଗ ଆସୁଛି। ଦୁଷ୍କର୍ମ ମାମଲାରେ ଯେତେ କଡ଼ା ଆଇନ କଲେ ବି ଦୁଷ୍କର୍ମ ଥମିବାର ନାଁ ନେଉନି। ତେବେ ଏହି ଗଣ ଦୁଷ୍କର୍ମକୁ ରୋକିବାରେ ମଧ୍ୟ ବିଫଳ ହୋଇଛନ୍ତି ରାଜ୍ୟ ସରକାର, ଯାହାକୁ ଘୋର ପ୍ରତିବାଦ କରିଛି ରାଉରକେଲା ବିଜେପି ମହିଳା ମୋର୍ଚ୍ଚା। ମଙ୍ଗଳବାର ରାଉରକେଲା ବିସ୍ରା ଛକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମହିଳା ନେତ୍ରୀ ପ୍ରମିଳା ଦାସଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଲତିକା ପଟ୍ଟନାୟକଙ୍କ ସହ ଅନ୍ୟ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ବୋଲି ଅଭିଯୋଗ କରି ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।